ତୋତେ ସୁମରିଲେ ମାଗୋ।
ଯାହା ହଉ, ବହୁତ ଖୁସି ଲାଗିଲା। ସେ ମାଆଙ୍କ ପାଖରେ ଗୁଆ ନଡ଼ିଆ ବସେଇଲେ। ଗୁଆ ନଡ଼ିଆ ବସେଇ ସାରିବା 15 ଦିନ ଖଣ୍ଡ ହେଇନି, ତାଙ୍କର ଗୋଟେ ପ୍ରସ୍ତାବ ଆସିଲା। ସେ ପ୍ରସ୍ତାବଟା ହିଁ ପୁରା ଫାଇନାଲ୍ ହେଇଗଲା। ଫାଇନାଲ୍।
ଦାନ୍ତ ଭାଙ୍ଗିଛି, ଦୁଃଖରେ ଅଛି।
ଦୁଃଖରେ ଅଛି।
ଠାରୁ 100 ଲୋକ ଆସି ପୂଜା କଲେ। ଯୋଉଠି ଚମତ୍କାର ସେଇଠି ଲୋକ, ଆଉ ଯଦି
ବ୍ଲକରେ ସବୁ ଲୋକମାନଙ୍କର ସବୁ ମାନେ କୂଟ ପ୍ରକୃତି ବାହାରିବ। କିନ୍ତୁ ସବିତା ଟିକେ ମୋତେ ସ୍କ୍ରିପ୍ଟ ଲେଖିକି ଦେବ। କ'ଣ ହେଲା?
ମା କହିଥିବା କଥା ଯେତେବେଳେ କାମ, ମା ତାଙ୍କ କାମ ଯେତେବେଳେ କରିଦେଇଛି, ସେ ଖୁସି। ସାଙ୍ଗମାନେ, ମୁଁ ଏଇତକ କଥା ହାଣୁ ହାଣୁ ହାଲିଆ।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥିବ। ମୁଁ ତ ପୁରା ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ବିନ୍ଦାସ ଖୁସିରେ ଅଛି। ଆପଣମାନେ ବି ସେମିତି ବିନ୍ଦାସ ଖୁସିରେ ରୁହନ୍ତୁ। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଭାଇ ଭଉଣୀମାନେ, ଆଜି ହେଉଛି କିବାରେ? ଗୁରୁବାର। କାଲି ହେଉଛି ପ୍ରଭୁ ସରସ୍ୱତୀ, ସରି, ପ୍ରଭୁ କହୁଛି, ମା ସରସ୍ୱତୀ, ମାନେ ସରସ୍ୱତୀ ପୂଜା। ଆଉ ଆପଣମାନେ ଜାଣିଥିବେ, ଦେବଦେବ ମହାଦେବ ଶଙ୍କରେଶ୍ୱର ମହାଦେବ ଆମର ଏଇଠୁ ଘରଠୁ ନଈ ସେପଟେ ଆରପଟେ ଅଛନ୍ତି। କ'ଣ ସେ ଗାଁ ନା ରାଜେଶ ନା କ'ଣ, ସେ ଗାଁରେ ଶଙ୍କରେଶ୍ୱର ମହାଦେବ। ମୋର ଆଜି ଉପବାସ, ପୁରା ଦିନ ଯାକ ଉପବାସ। ଯଦି ଖାଇବ ବି ଚୁଡ଼ା ଖାଇପାରିବ, ଚୁଡ଼ା କି କଞ୍ଚା ଚୁଡ଼ା ଚକଟା ହେବ, ତାକୁ ଖାଇବ। ଭଜା ଭଜି ଜିନିଷ କି ରୋଷେଇ ହେଇଥିବା ଜିନିଷ କିଛି ଛୁଇଁବ ନାହିଁ, ଫଳ ଉପରେ ଯାହା ଖାଇପାରିବ। ଆଜି ମୋର ସେ ଓଷା, କାହିଁକିନା ସେ ଓଷା କାହିଁ କରେ, ମହାଦେବଙ୍କର ଓଷା ଆଜି ଉପବାସ ପୁରା। ଆମେ ତ ମନ୍ଦିର ଯିବୁନି। ଆଉ ସବିତା ଏଠି ସକାଳୁ ଉଠିକି ମାଆଙ୍କର ପୂଜାପୂଜି କରୁଛି। ଆଉ ଗୋଟେ କଥା ଭାଇମାନେ, ଜଣେ ମାଆଙ୍କ ପାଖକୁ ଆସନ୍ତି, ସେ ଭାଇ ଆସନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା କ'ଣ, ତାଙ୍କ ଭଉଣୀର ଟିକେ ମ୍ୟାରେଜ୍ ପ୍ରୋବ୍ଲେମ୍ କ'ଣ, ଘରେ ବହୁତ କିଛି ନେଗେଟିଭ୍ ଏନର୍ଜି ଥିଲା। ଆଉ ସେ ମାଆଙ୍କ ପାଖକୁ ଆସନ୍ତି, ବହୁ ଆଡ଼େ ବୁଲିଛନ୍ତି। ଯାହା ମୋତେ ବହୁତ ଖୁସି ଲାଗୁଛି, ମାଆର ଆଶୀର୍ବାଦରୁ ତାଙ୍କର ସେ ଯେଉଁ ପ୍ରୋବ୍ଲେମ୍ ପାଇଁ ଆସିଥିଲେ, ସେ ପ୍ରୋବ୍ଲେମ୍ ମାନେ ସଲ୍ଭ ହେଇଯାଇଥିଲା। ମୁଁ ସେଇଟା ସେ ଆସିବା ଦିନ ମୁଁ ବ୍ଲଗ୍ କରିନି। ଭାଇ, ଆପଣ ଯଦି ମୋ ଭିଡ଼ିଓ ମାନେ ବ୍ଲଗ୍ ଦେଖୁଛନ୍ତି, ଯାହା ହଉ, ମାଆଙ୍କ ଉପରେ, ମାଆଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ସେମିତି ସବୁବେଳେ ଥାଉ। ଆଉ ସିଏ ଆସିକି ମାଆଙ୍କୁ ଗୋଟେ ନୂଆ ଲୁଗା ଦେଇଛନ୍ତି, ଦେଖିପାରୁଥିବେ। ଏ ବେଙ୍ଗ, ଏ ବେଙ୍ଗ, ବେଙ୍ଗ, ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ମଙ୍ଗଳା। ମା ଏଠି ବସିଛି, ମାଆଙ୍କୁ ସକାଳୁ ସକାଳୁ ଦର୍ଶନ କରନ୍ତୁ। ମାଆକୁ ସଜ କରିଦେଉଛି।
ଆଉ ନୂଆ ଲୁଗା, ଗାଧୁଆ ଜିନିଷ ଆଉ ସବୁ ମାନେ ଦେଇଥିଲେ। ଆଉ ମାଳ ପଟେ ହେଇଯାଇଛି ମାଆଙ୍କର, ମାନେ ସବୁ କିଛି ଦେଇଥିଲେ ଭାଇ। ଆଉ ମାଆଙ୍କୁ ଟିକେ ପିନ୍ଧେ। ତାଙ୍କର ଆଜି ମଙ୍ଗନ, କାଲି ବି ଆମେ ତାଙ୍କର ଯାଉଛୁ ମ୍ୟାରେଜ୍ ଯେଉଁ ପାର୍ଟିରେ ଯାଉଛୁ ଦେଖା। କାଲି ବୋଧେ ବାହାଘର, ଶୁକ୍ରବାର ସରସ୍ୱତୀ ପୂଜା, କାଲି ବୋଧେ ବାହାଘର ନା କ'ଣ, କାଲି ବୋଧେ। ମୁଁ ଦେଖେ କାର୍ଡ଼ଟା ଦେଖେ, ଦେଖିବା। ଠିକ୍ ଅଛି ଭାଇମାନେ, ଆଉ ଏମିତି ହେଉଛି କଥା। ସବିତା ଏବେ ସଜ କରୁଛି। ଆଉ ଗୋଟେ କଥା କି, ସବିତା ଏଥର ମାଆଙ୍କୁ ସବୁବେଳେ ପୂଜା କରୁଛି, ବହୁତ ଖୁସି ଲାଗୁଛି। ଆଉ ସେ ମାଆଙ୍କୁ ପୂଜା କରିକି ତାର ମୋର ଝଗଡ଼ା ପାଟିତୁଣ୍ଡ ହେଇଥିଲା, ଆପଣମାନଙ୍କୁ କହିଥିଲି। ଆଉ ଗୋଟେ କଥା ଭାଇମାନେ, କ'ଣ ମୁଁ ବ୍ଲଗ୍ ମାନେ ବହୁତ କିଛି କରିଛି, ମାନେ ଭିଡ଼ିଓ କରିବା ପାଇଁ ବ୍ଲଗ୍ଟା ଟିକେ କ'ଣ କହିଲେ କରିପାରୁନି, କ'ଣ କି ଟାଇମ୍ ଟେବୁଲ୍ ହେଉନି। ଆଉ ଗୋଟେ କଥା ଭାଇମାନେ, ମୋର ଟିକେ ନା ପରିସ୍ଥିତି ଟିକେ ଭାଇର ଟିକେ ଅଙ୍କା ବଙ୍କା ହେଇକି ଚାଲିଛି। ଠିକ୍ ଅଛି, ଭାଇର ଟିକେ ପରିସ୍ଥିତି ଟିକେ ଭଲ ନାହିଁ, ସେଥିପାଇଁ ଭାଇ ଟିକେ ବ୍ଲଗ୍ରେ ଟିକେ ଭାଉଜ ଯାହା ମାନେ ସବିତା ସିଏ ଟିକେ ହେଲ୍ପ କରନ୍ତା। ସିଏ ଯେଉଁ ଟିକେ କେତେବେଳେ ତାକୁ ବି ଟାଇମ୍ ହେଉନି। ଛୁଆ ପିଲା ଘର ଆଜ୍ଞା, କହିବୁ କ'ଣ ଆଉ, ଛୁଆ ପିଲାଙ୍କୁ ସମ୍ଭାଳିକି ବ୍ଲଗ୍ କଲାବେଳକୁ ଟାଇମ୍ କେତେବେଳେ ହେବ? ଠିକ୍ ଅଛି ଭାଇମାନେ, ମୁଁ ଏବେ ଯାଉଛି ଗଜରାଜକୁ ଧରିକି ଯିବି। ସିଂହରାଜ ପଳେଇଲାଣି, ଗଜରାଜକୁ ଧରିକି ଯିବି। ଆଉ ସବିତା ଆଜି ବ୍ଲଗ୍ କରିବ, ଦେଖିବା ସେ କେମିତି କ'ଣ ବ୍ଲଗ୍ କରୁଛି। ଛାଡ଼ିକି ଯିବା। ମୁଁ ଆଜି ଗୋଟେ ବ୍ୟାଗ୍ ଯଦି ହେବ ଆଣିବି। ବ୍ୟାଗ୍ ଆଣିଲେ ଏଥର କ୍ୟାମେରା ନେଇକି ଯିବାକୁ ପଡ଼ିବ। ଏଥର ଗଜରାଜକୁ ନେଇକି ଯିବି ବେପାରକୁ ଗଲେ, ଏଥର ବେପାର ବ୍ଲଗ୍ ବି ହେବ। ଠିକ୍ ଅଛି ଭାଇମାନେ, ଏମିତି ହେଉଛି କଥା। ଆଉ ଜୟ ତୁ ମା ମଙ୍ଗଳା, ଜୟ ହର ଚଣ୍ଡୀ। ତାପରେ ତୁ ବୋଲୁନୁ।
ତୋତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି ବିପଦ କାଳରୁ।
ଆଉ ଗୋଟେ କଥା ଭାଇମାନେ, ମାନେ ମାଆଙ୍କ ପାଖକୁ କେତେ ଲୋକ ଭାଇ ଭଉଣୀମାନେ ଆସିଥିଲେ, ସେ ସବୁ ମାଆର ଇଚ୍ଛା। ମାଆକୁ ଯେଉଁଟା ଭଲ ଲାଗୁଛି ସେ ସେଇଟା କରୁଛି। ତାର ଇଚ୍ଛା ନଥିଲେ କିଛି ହେବନି, ପତ୍ରଟିଏ ବି ହଲିବନି, ସବୁ ତାର ଇଚ୍ଛା। ଆପଣମାନେ ଭାବୁଥିବେ କି ଯଜ୍ଞ ପାଇଁ ପଇସା କଲେକ୍ସନ୍ କରି ଯଜ୍ଞ କରିଦେଲା, ତାପରେ ଭିଡ଼ିଓ ଫିଡ଼ିଓ ପକାଉନି। ଭାଇମାନେ ଦେଖନ୍ତୁ, ଭିଡ଼ିଓ ପକାଇଲେ ସବୁ ତ ଜାଣିଛନ୍ତି, ଆଉ ବହୁତ କିଛି ପ୍ରୋବ୍ଲେମ୍ ଭିତରେ ରହୁଛି। ଆଉ ଜଣଙ୍କର ବି ଭାଇ ମା କାମ କରିଛି। ତାଙ୍କର କ'ଣ କହିଲେ, ସେ ପୁଅର ମାନେ ବହୁତ ଦୂରରୁ ସେ କରିଛନ୍ତି, ଦିଗପହଣ୍ଡି ଜାଣିଥିବେ, ଦିଗପହଣ୍ଡିରୁ। ଏମିତି ଫୋନ୍ରେ କଥା ହେଲେ, କଥା ହେଇକି ମୋର ଗୋଟେ ରିଲେସନ୍ ଭିତରେ ମାନେ ତାଙ୍କର ପୁଅର ବାହାଘର ହୋଇପାରୁନଥିଲା। କୁଆଡ଼ୁ କୁଆଡ଼ୁ ବାହାଘର ମାନେ ଲାଗିଲା ଭାଇମାନେ।
ଲାଗୁଥିବ କିନ୍ତୁ ଭାଙ୍ଗିଯିବ, ଫାଇନାଲ୍ ହେଇଯିବ, ସବୁ ଭାଙ୍ଗିଯିବ। ଯାହା ହଉ, ବହୁତ ଖୁସି ଲାଗିଲା। ସେ ମାଆଙ୍କ ପାଖରେ ଗୁଆ ନଡ଼ିଆ ବସେଇଲେ। ଗୁଆ ନଡ଼ିଆ ବସେଇ ସାରିବା 15 ଦିନ ଖଣ୍ଡ ହେଇନି, ତାଙ୍କର ଗୋଟେ ପ୍ରସ୍ତାବ ଆସିଲା। ସେ ପ୍ରସ୍ତାବଟା ହିଁ ପୁରା ଫାଇନାଲ୍ ହେଇଗଲା। ଫାଇନାଲ୍ ହେଇକି ଏନଗେଜମେଣ୍ଟ ସରିଯାଇଛି। ଏବେ ମ୍ୟାରେଜ୍ କେବେ ଗୋଟେ ହେବ ମୁଁ ଜାଣିନି, ମ୍ୟାରେଜ୍ କେବେ ହେବ। ବହୁତ ଖୁସି ଲାଗୁଛି। ସେମିତି ଗୁଆ ନଡ଼ିଆ ସବୁ ବସେଇଛନ୍ତି ଯେଉଁ ଭାଇ ଭଉଣୀମାନେ, ଏବେ ବି ବସଉଛନ୍ତି ଯିଏ, ମା ଆପଣଙ୍କର କେବେ ବି ମାନେ ଇଏ କରିବନି, ସବୁ ଯାକ ସଲ୍ୟୁସନ୍ ସେ କରିଦେବ। ଠିକ୍ ଅଛି ଭାଇମାନେ, ଯାହା ହଉ ତାଙ୍କର ବାହାଘର ଫାଇନାଲ୍, ଏମିତି ସମସ୍ତଙ୍କର ସଲ୍ୟୁସନ୍ ଦୂର ହେଉଛି। ଭାଇ, ଗୋଟେ ଜିନିଷ କ'ଣ କହିଲା, ପାଟି କରନି, ସମସ୍ତଙ୍କର ବିଶ୍ୱାସ ରହିବା ଦରକାର ଏ ଜିନିଷ ଉପରେ ବିଶ୍ୱାସ। କାହିଁକିନା ଆମେ ଗୋଟେ ପଥର ମୂର୍ତ୍ତିଟାକୁ ପୂଜୁଛେ, ପଥର ମୂର୍ତ୍ତିକୁ ପୂଜିକି ବି ଆମେ ଭଗବାନଙ୍କୁ ପାଉଛେ। ମାନିଲେ ଦିଅ, ନ ମାନିଲେ ପଥର। ଯିଏ ବିଶ୍ୱାସ କରିବ ସିଏ ହିଁ ମା ତାର ସବୁ ମାନେ ତା ସାମ୍ନାରେ ଛିଡ଼ା ହେଇଯିବ। क्या हुई?
कुछ नहीं हुई।
तो क्या हुआ?
टूट गया।
टूट गया है? ହଁ, ଆଉ କୁଆଡ଼େ ଯାଇଥିଲୁ କହୁନୁ?
ଟ୍ୟୁସନ୍ ଯାଇଥିଲି।
ଜୟ ଜଗନ୍ନାଥ କହିନୁ।
ସାଙ୍ଗମାନେ, ଜୟ ଜଗନ୍ନାଥ।
ତ କେମିତି ଅଛ?
ସାଙ୍ଗମାନେ, କେମିତି ଅଛ?
କହୁନୁ ଟିକେ, କ'ଣ ମନର କଥା ତୋର କହୁନୁ, କହୁନୁ।
ସାଙ୍ଗମାନେ, ଦାନ୍ତ ଭାଙ୍ଗିଛି, ଦୁଃଖରେ ଅଛି।
ଦୁଃଖରେ ଅଛି, ଦାନ୍ତ ଭାଙ୍ଗି ଯାଇଛି। ହେ ଗନ୍ଧେଇଲା ରେ, ଗନ୍ଧେଇଲା। ଏମିତି ହେଉଛି କଥା। ଆଉ ଏଠି ନାଣ୍ଡି ଆମର ଆସିଯାଇଛି। ନାଣ୍ଡି କ'ଣ ରୁଷିଲ ମା? ନାଣ୍ଡି ରୁଷିଲ କ'ଣ? ନାଣ୍ଡି କ'ଣ ରୁଷିଗଲ? ନାଣ୍ଡି କ'ଣ ହେଲା ତୋର? ରୁଷିଲ କାହିଁକି? ନନ୍ଦିନୀ, ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ କହିଦିଅ। ମା ଟିକେ ଦେଖି ଦେଖି ତ ହାତରେ କ'ଣ ହେଇଛି କିଲୋ ମା? ଏ ଭାଇ।
ଛାଡ଼ିଗଲାଣି।
ଛାଡ଼ିଗଲି? ତୁ ଟାଟୁ କରିଛୁ? ଓ ମାଇ ଗଡ୍। ହଁ।
ଏଇଟା ଛାଡ଼ିଗଲାଣି।
ହଁ, ଛାଡ଼ିଗଲାଣି ନା? ହଁ, ଛାଡ଼ିଗଲାଣି। ଆଉ କ'ଣ ଖବର ନନ୍ଦିନୀ କୁହ?
ଦେଖ।
କ'ଣ ଦେଖି? ଏଇ ତମ ଦାନ୍ତ ବି ପୋକ କାଟିଲାଣି ନା? ହଁ, ପୋକ କାଟିଲାଣି। ଆଉ ନନ୍ଦିନୀ, ତମେ ସକାଳୁ କ'ଣ ଖାଇଛ? କିଛି ଖାଇନୁ? ମାମା ଦେଇନି ଖାଇବାକୁ? ହଁ। ନନ୍ଦିନୀ, ସେଦିନ କୋଉଠି କାଲି ଯୋଉ ଯାଇଥିଲା ଆମେ ଛକକୁ, କ'ଣ ଖାଇକି ଆଇଲ? କ'ଣ ଖାଇକି ଆଇଲ କହୁନ? ଆଉ କ'ଣ? ଆଉ ଅଣ୍ଡା କିଏ ଖାଇଲା? ଆଉ କହୁଛୁ କିଛି ନୁହଁ। ଆଉ ସକାଳୁ କଦଳୀ କିଏ ଖାଉଥିଲା? ଆଉ ଏଇନା କହୁଛୁ କିଛି ଖାଇନୁ। ଏଇଟା ମିଛେଇ କରୁଥିଲୁ ମା। ହଁ ନନ୍ଦିନୀ, ମାମା ଦେହରେ କିଏ ଲାଗେଲ?
ମଙ୍ଗଳା।
ମଙ୍ଗଳା ଲାଗନ୍ତି? ମଙ୍ଗଳା ଲାଗିଲେ ମାମା କେମିତି ହୁଏ ଟିକେ କହିଦେଲୁ, କହିଦଉନୁ ଟିକେ କେମିତି ହୁଏ। ନାଇଁ, ତୁ ଆଡ଼େ ଟିକେ କହୁନୁ କେମିତି ହୁଅନ୍ତି ମାମା ଦେହରେ ମଙ୍ଗଳା ଲାଗିଲେ ମାମା କେମିତି ହୁଏ ଟିକେ କହିଦେଲୁ ବସିକି, କହିଦଉନୁ ଟିକେ ବସିକି ଟିକେ କହିଦଉନୁ। ସେଠୁ ଉଠିକି ଏଇଠି ବସିକି କହିଦେଲୁ କେମିତି ହୁଅନ୍ତି, କେମିତି ହୁଅନ୍ତି, କେମିତି ହୁଅନ୍ତି କହିଦେଲୁ।
ଭୂତ ଲାଗିଲାଣି।
ହେଁ?
ଭୂତ।
କ'ଣ?
ମାମା ଦେହରେ ଭୂତ।
ଭୂତ? ମଙ୍ଗଳା ମା ଲାଗିତି?
ହୁଁ।
ଆଉ ତୋର ଆଉ କେତେ ଟାଇମ୍ ପୂଜା ସରି ଲାଗିବ? ଦେଖି ଏପଟୁ ଗୋଟେ ବୁଲିଗଲୁ। ମାଆଙ୍କୁ ପୁରା କଳା ହରିକା ଲଗେଇକି ସଜ କରୁଛି, ଦେଖିପାରୁଥିବ। ଇଧର ଇଧର। ଯାହା ହଉ। ଆଉ ମାଆଙ୍କ କ'ଣ ମା ଲାଗୁନାହାନ୍ତି, କ'ଣ କରିବା?
ସେ ତ ନାହାନ୍ତି ଆଉ, ତାଙ୍କ ଶ୍ୱଶୁର ମରିଗଲେ, ପଳେଇଛନ୍ତି କାଳେସି।
ଆଚ୍ଛା।
ଆଉ ଶାଶୁ ତ ଏକୁଟିଆ, ଆଉ ତାଙ୍କୁ କେମିତି ଛାଡ଼ିକି ଆସିବେ?
ଆଚ୍ଛା।
ସେ ଗୋଟେ
ମାଆଙ୍କ ସେବା କରୁଛୁ, କେମିତି କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି।
ହୁଁ, ଆଗରୁ କରୁଥିଲୁ ନା କରୁନଥିଲୁ?
ଆଗରୁ ତ ବହୁତ ଆଗରୁ କରିଥିଲି ମୋ ଶ୍ୱଶୁର ଥିଲାବେଳେ। ତାପରେ ମଝିରେ ଯେମିତି ତାଙ୍କ ଦେହରେ ମା ଆସିଲେ, ସେ ତାଙ୍କର ପୂଜାପୂଜି କଲେ। ନହେଲେ ଆଗରୁ କିଏ ସେମିତି ପୂଜା କରନ୍ତିନି। ମୋ ଶ୍ୱଶୁର ଥିଲାବେଳେ ଟିକେ ଆସନ୍ତି, ସେ ପୂଜା କରନ୍ତି, ବାପା ପୂଜା କରନ୍ତି। ବାପା ଯଦି କୁଆଡ଼େ ଯିବେ ହେରି ମୋତେ କହିକି ଯାଆନ୍ତି, ମୁଁ ପୂଜା କରେ। ତାପରେ ଏବେ ସବୁ ଠାକୁର ଲାଗିଲା ଠାରୁ 100 ଲୋକ ଆସି ପୂଜା କଲେ।
ଆଗରୁ ମାଆଙ୍କୁ କିଏ ଅନଉନଥିଲେ?
ଆଜିକାଲି ଦୁନିଆଟା ହିଁ ସେଇଆ, ଯୋଉଠି ଚମତ୍କାର ସେଇଠି ଲୋକ। ଆଉ ଯଦି ଚମତ୍କାର ବନ୍ଦ ହେଇଗଲା, ମାନେ ଗୋଟେ ଯଦି କିଏ ବି କହିଦେବ ମୋ ଦେହରେ ଠାକୁର ଲାଗୁଛି କି ମୁଁ ଏଇଟା କଥା, ବନ୍ଦ ହେଇଗଲା ପରେ ଆଉ ସେଠି କେହି ଯିବେନି।
କଳି ଯୁଗ ବା।
କଳି ଯୁଗ। ଏବେ ଦେଖୁଛ ଘଣ୍ଟ ବଜେଇବାକୁ ବି କିଏ ଆସୁନାହାନ୍ତି। ପୂଜା ସବୁ ସରୁଛି, ମୁଁ ନିଜେ ନିଜେ ଏଇଠୁ ଧୂପ ଦେଇ ସାରିଲା ପରେ ନିଜେ ଘଣ୍ଟ ବଜଉଛି, ଆସୁନାହାନ୍ତି ଆଉ କେହି। ସେତେବେଳେ କେତେ ଲୋକ ଜମା ହେଉଥିଲେ, ସନ୍ଧ୍ୟାବେଳେ ବହି ପଢ଼ା ହେଉଥିଲା, ଘଣ୍ଟ ବଜେଇବାକୁ ବି ବାଡ଼ିଆ ପିଟା ହେଉଥିଲେ, ଇଏ ବଜେଇବ ସିଏ ବଜେଇବ। ଏବେ କିନ୍ତୁ କେହି ନାହାନ୍ତି। ସକାଳୁ ଆସିକି ନିଜେ ମାଳ ଗୁନ୍ଥିଲି, ମାଳ ଗୁନ୍ଥିକି ବି ଥୋଇ ଦେଉଥିଲେ, ମା ଲାଗୁଥିଲା ବୋଲି ସେତେବେଳେ ମା ନାଚୁଥିଲା, ଲୋକ
ମା ଦଉଥିଲା।
ଆଉ ଏଇନେ ନିଜେ ସକାଳୁ ମାଳ ଗୁନ୍ଥୁଛି, ଥୋଉଛି, ତାପରେ ମାଆକୁ ପୂଜା କରିସାରିଲା ପରେ ସବୁ ସରିଲା ପରେ ନିଜେ ଘଣ୍ଟ ବଜଉଛି। ଘଣ୍ଟ ବଜେଇବାକୁ ଲୋକ ନାହାନ୍ତି।
ମାନେ ଘଣ୍ଟ ବି ବଜେଇବାକୁ ସିଏ ମାନେ ଧୂପ ଦେଇସାରିବ ଆଉ ଆଳତି କରିସାରିବ, ନିଜେ ଘଣ୍ଟ ଟିକେ ବଜେଇବ। କ'ଣ କରିବା, ମା ଯେତେବେଳେ ଲାଗୁଥିଲା, ଓହ ଭାଇ କୁହନି। ଆପଣ ତ ଦେଖିଛନ୍ତି ସବୁ ବ୍ଲକରେ ସବୁ ଲୋକମାନଙ୍କର ସବୁ ମାନେ କୂଟ ପ୍ରକୃତି ବାହାରିବ, ହିଂସିକୁଟିଆ ପ୍ରକୃତି, ଏମିତି ସବୁ ଲୋକମାନେ ତ ଆପଣ ଜାଣିଥିବେ। ଆଉ ଗାଁର କଥା କହିବି କ'ଣ, ଏ ଗାଁର ଦୁଃଖ କହିଲେ କ'ଣ କହିବି।
କିଛି କହିବା ଦରକାର ନାହିଁ। ଚାଲୁ ସେମିତି ମାଆର ଆଶୀର୍ବାଦରୁ ଚାଲୁଥାଉ, ଚାଲୁଥିବ ମାଆଙ୍କର, ସେମିତି ମାଆଙ୍କର ଆମେ ସେବା କରୁଥିବୁ। ଯେ ମା ଆଶୀର୍ବାଦରୁ ସବୁ ହେଉଛି ହେବ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ରହୁ। ଏଥର ରେଗୁଲାର ଭାଇମାନେ ଯାହା ବି ହେଇଯାଉ ରେଗୁଲାର ବ୍ଲଗ୍ କରିବି, ମାନେ ଚ୍ୟାଲେଞ୍ଜ, ମାନେ ଚ୍ୟାଲେଞ୍ଜ। ଆଜିଠୁ ବ୍ଲଗ୍ ଷ୍ଟାର୍ଟ, 30 ଦିନ ଯାକ ବ୍ଲଗ୍ ପଡ଼ିବ। ଠିକ୍ ଅଛି ଭାଇମାନେ, ଆପଣମାନେ ସେମିତି ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ଆଗକୁ ଯିବୁ ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ। ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ସବିତା ଟିକେ ମୋତେ ସ୍କ୍ରିପ୍ଟ ଲେଖିକି ଦେବ, କମେଡ଼ି ସ୍କ୍ରିପ୍ଟ। ଆଉ ତାକୁ ଭାରି ଲାଜ ଖାଇଯାଉଛି। ମାନେ ଦେଖ, ସିଏ ନର୍ମାଲି ରହିଲା ବେଳେ ଭିଡ଼ିଓ କରିବାକୁ ତାକୁ ଲାଜ ଲାଗୁଛି। ଯେତେବେଳେ ମା ଲାଗନ୍ତି, ମୁଁ ତାଙ୍କୁ ବ୍ଲଗ୍ କରିଛି, ମୋତେ ରାଗେ ଘରେ ମୋର କାହିଁ ଭିଡ଼ିଓ କରୁଛ ଏମିତି। ମା ଲାଗନ୍ତି, ମୁଁ ତ ଗାଲୁଆ ପକେଇଦିଏ ଭିଡ଼ିଓ। ମାନେ ଏବେ ନର୍ମାଲି ସିଏ କଥା କହିବାକୁ କେତେ ସ୍ଲୋ ହେଇଯାଉଛି, ଆପଣମାନେ ଏଥିରେ ବିଶ୍ୱାସ କରିପାରୁଥିବେ। ଆସିବ ଆସିବ, ମା ଆସିବ, ତା ଟାଇମ୍ ହେଲା ଆସିବ। ଆଉ ଗୋଟେ କଥା ଭାଇ, ଯେଉଁ ସେଦିନ ଆପଣମାନେ ଭୋଗ ଆଣିଥିଲେ, ମା ପୁରା ଖୁସି ହେଇଯାଇଛି ନା ସବିତା? ହଁ, ମା ଖୁସି ନା ଖୁସି ନାହିଁ? ସେ ଭାଇ ଯେଉଁ ଭୋଗ ଆଣିଥିଲେ ମିଠା କ'ଣ ହେଲା?
ମା କହିଥିବା କଥା ଯେତେବେଳେ କାମ, ମା ତାଙ୍କ କାମ ଯେତେବେଳେ କରିଦେଇଛି, ସେ ଖୁସିରେ ଯେତେବେଳେ ମାଆଙ୍କ ପାଖକୁ ଆସିକି ମାଆକୁ ମିଠା ଦେଇକି ଯାଇଛନ୍ତି, ଆଉ ମା ଖୁସି ହବନି ଆଉ କିଏ ଖୁସି ହବ?
ତୁ ଯିବୁଟି ଭାଇଙ୍କ ବାହାଘରରେ?
ଅଛି ତ, ଦେଖିବା ଆଉ।
ହଁ, ହଉ, ଠିକ୍ ଅଛି ଭାଇମାନେ, ମୁଁ ଏବେ ଯାଉଛି ଗଜରାଜକୁ ଧରିକି ଯିବି ବେପାରକୁ ପଳେଇବା। ବହୁତ ଟାଇମ୍ ହେଇଗଲାଣି ଲେଟ୍। ଆଜି ତ ପୁରା ଉପବାସ, 9:30 ହେଲା। ଯିବା ବେପାରକୁ ଯିବା, କେମିତି କ'ଣ ମା ଆଜି କରୁଛି ଦେଖିବା। ସେ ମାଆର ଇଚ୍ଛା, ମାଆର ଇଚ୍ଛା ନଥିଲେ ପତ୍ର ଟିକେ ବି ହଲିବନି। ଚାଲନ୍ତୁ ଯିବା ଭାଇମାନେ ବେପାରକୁ। ତ ଭାଇମାନେ ଦେଖିପାରୁଥିବେ, ଆଉ ମାଆଙ୍କୁ ସଜ ହେଇଗଲା ପରେ ମା କେତେ ସୁନ୍ଦର ଆଗରେ ସଜେଇଛି ସବିତା, ଦେଖନ୍ତୁ। ମାଲୋ ମା, ସେମିତି ତ ଆଶୀର୍ବାଦ ସବୁ ଭକ୍ତମାନଙ୍କ ଉପରେ ସବୁବେଳେ ଥାଉ। ଆଉ ସବିତା ତୋର ଏମିତି ପୂଜା କରୁଥାଉ, ମୋ ସାଙ୍ଗରେ କଳି କରୁଥାଉ ନା ନା କ'ଣ କହୁନୁ? ଠିକ୍ ଅଛି ଭାଇମାନେ, ଏବେ ସବିତା ତୋର, ସବିତା ମୁଁ ଯାଉଛି ଏଥର। ଆଉ ଯେତିକି ବ୍ଲକ୍ ହେଲା, ଆଉ ସବିତା ତତେ ଲାଗିଲା ବ୍ଲକ୍ କରିବୁ କହୁଛି ନା ସତରେ କରିବୁ?
ହଉ।
କରିବୁ, ଯାହା ଦୁଃଖ ସୁଖ ଟିକେ ଗପିବୁ ଯାଇକି। ଆଉ ସାଙ୍ଗମାନଙ୍କ ସହିତ ଯେତେ ଗପିବୁ ସେତେ ଭଲ ପାଇବା ବଢ଼ିବ। ହେଲା, ରହିଲି, ଟାଟା, ବାଇ ବାଇ। ମା ଯାଉଛି ଯାଉଛି, କାଲି ଫେରେ ଦେଖା ହବ ତୋ ସାଙ୍ଗରେ, ରାତିକି ଦେଖା ହବ, କାଲି ଦେଖା ହବ।
1 hour later.
ଆଉ ମୁଁ ଠାକୁର ପୂଜାପୂଜି ସାରିକି, ଗାଈ ଗୁହାଳ ହେରିକା ସବୁ ଓଳା ଓଳି କରିକି, କାମ ସାରି, ଗାଈ କାମ ସାରିକି, ସବୁ କାମ ସାରିକି ଘରକୁ ଆସିଲି। ଆଉ ଘରକୁ ଏବେ ଆସିଲି, ମୁଁ ଆସିକି ପୁଣି ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ସିଏ ତ ଗାଡ଼ି ନେଇକି ପଳେଇଲେ। ଆଉ ଠାକୁର ପୂଜାପୂଜି କରିଥିଲି, ସେ ଗାଡ଼ି ନେଇକି ପଳେଇଲେ। ଆଉ ମୁଁ ଘରକୁ ଆସିଲି, ଠାକୁର ପୂଜା ସାରିକି ଗଲି ଗୁହାଳ ଗୋବର ଗୋଟେଇଲି। ତାପରେ ଏଠୁ ଆସିଲି, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲ ଦେଖିବା ସମସ୍ତେ କ'ଣ କରୁଛନ୍ତି ଆଉ ଘରେ ରୋଷେଇପତ୍ର କ'ଣ କେତେ ବାଟ ଗଲାଣି। ଭାତ ରନ୍ଧା ସରିଲାଣି। ଆଜି ଅରୁଆ, ଗୁରୁବାର। କରମଙ୍ଗା କଟା ହେଇକି ଥୁଆ ହେଇଛି, ଖଟା ହେବ। ଆଉ ଚୁଲିରେ ଆମର ଆଜି ଭାତ ରନ୍ଧା ହେଇକି ଡାଲି ବି ବସିଛି ଚୁଲିରେ। ଚାଲ ବାହାରେ କ'ଣ କରୁଛି ପୂଜା।
ଜିରା ଗୁଣ୍ଡ ଆଉ ହଉଛି ଲୁଣ, ବିଟ୍ ଲୁଣ, ବିଟ୍ ଲୁଣ ପକାନ୍ତୁନି।
ପୂଜା ପୁରା କରମଙ୍ଗାକୁ ଲଙ୍କା ଲୁଣ ପକେଇକି ପାଗ କରିକି ଖାଉଛି। ଆଉ ଖଟା କରିବ ବୋଲି କାଟିଥିଲା ତାକୁ, କିନ୍ତୁ ଖାଉଛି ଲଙ୍କା ଗୁଣ୍ଡ ପକେଇକି। ମୁଁ ଟିକେ ଚାଖିଦିଏ କେମିତି ଲାଗୁଛି।
ମତେ ସେ ଷ୍ଟାର୍ଟ ଦିଅ କାଲେ ମଙ୍ଗା ତମ ଷ୍ଟାଇଲ କଥା।
ମିଠା ମିଠା ଲାଗୁଛି ଆଉ ମିଠା କରମଙ୍ଗାଟା। ଡାଲି ହେଇଗଲାଣି, ମୁଁ ଡାଲି ଛୁଙ୍କ କରୁଛି। ଚୁଲିରେ ବସା ହେଇଥିଲା, ମୁଁ ତାକୁ ଗ୍ୟାସ୍ ପାଖକୁ ନେଇ ଆସିଲି ଡାଲି ଛୁଙ୍କ କରିବାକୁ।
A few minutes later.
ରୋଷେଇ ହେଉଥିଲା, ରୋଷେଇ ପତ୍ର ସବୁ ସରିଲା, ଖିଆ ପିଆ ସବୁ ସରିଲା। 3ଟା ବେଳକୁ ମୁଁ ପୁଣି ଆସିଲି ବ୍ଲଗ୍ କରିବି ବୋଲି। ସେତେବେଳେ ଆଉ କିଛି କରିହେଲାନି, କାମ ବେଳାରେ ତ ଭିଡ଼ିଓ କରିହେଉନି ଏକୁଟିଆ କ୍ୟାମେରା ଧରିକି। ଆଉ ସବୁ କାମ ସରିଲା ପରେ ଆସିଲୁ। ଆମ ଚିକୁ ଏଠି କ'ଣ କରୁଛନ୍ତି? ଘର ଦ୍ୱାର କରି ଖେଳୁଛନ୍ତି। ନନ୍ଦିନୀ ବି ଖେଳୁଛି।
ଆଉ ବଳିଆ ହଳଦୀ କାଳିଆ।
କିଏ ସେ?
ବଳିଆ ହଳଦୀ କାଳିଆ।
ହଳଦୀ ମୁହିଁ।
ହଁ, ହେଇଥିବ।
ଠାକୁର ଖେଳ ଖେଳୁଛନ୍ତି। ବଳିଆ ହଳଦୀ ମୁହିଁ କାଳିଆ।
ତମେ ସାଡେ ମୁଣ୍ଡ ଦେଖିବ, ଆଡେ ମୁଁ ଭିଡ଼ିଓ କରିବି।
ନାଇଁ, ମୁଁ ଆଇଛି ଗୋଟେ କାମ କରିବାକୁ, ମୁଣ୍ଡ ଦେଖିବାକୁ ନୁହଁ। ଗେଡି ଖେଳୁଛୁ? ଭାତ ଖାଇଛୁ? କିଏ ଖୁଆଇଦେଲା? ଖାଇବୁନୁ? ଛତୁଆ ସବୁ ଅବେଳାରେ ଗୋଳି ଖାଇଦେଲେ, କେହି ଖାଉନାହାନ୍ତି। ଚିକୁ କାହିଁ କାନ୍ଦୁଥିଲା? ତମ ଆଖିରୁ ଲୁହ ଝରୁଛି, ଲୁହ ଝରିଆ ଦାଗ ପଡ଼ିଛି।
ତମେ ସେ କଥାଟାକୁ ବୁଝିପାରିବନି।
ହଁ ହଉ। ନନ୍ଦିନୀ ଖେଳୁଛୁ? କ'ଣ ସିଏ?
ପାଲି ଘିଅ, ଘିଅ।
ଘିଅ? ଘିଅ କ'ଣ ହବ?
ଆଲୋ ସରି, ମାଇ ଆସୁଛି।
ମୁଁ ଆଇଛି ଏଠି ଗୋଟେ କାମ କରିବାକୁ ବା।
କ'ଣ?
ଠାକୁରାଣୀ ଠିକ ଆଇଛି ଗୋଟେ କାମରେ ମୁଁ ଆସିଛି କାମରେ।
କହୁନ କ'ଣ?
କଲେ ଦେଖିବନି କାମ। ସବୁ କାମ ସରିଲା ତ ଗୋଟେ ବିଶେଷ କାମ ଅଛି। କାମ ଆଗ ଆରମ୍ଭ ହଉ, ତାପରେ କହିବି। ନା ଚିକୁ, ସିଏ କ'ଣ ଭୋଗ? ନନ୍ଦିନୀ ପୁରା ବାଲିରେ ଘାଣ୍ଟି କ'ଣ ହେଇଛି ଅସନା।
ଫୁଲମାଳ ଦେଇନି ମମି, ଦେଖ।
ଡାଲି ଭାତ ଆଣିବିନି?
ଫୁଲମାଳ।
ଖଟା ଭାତ ଆଣିବି? ଖାଲି ଖଟା ଭାତ ଖାଇବୁ?
କେମିତି ଘୁଷୁରି ଭଳିଆ ମୁହଁ କରୁଛୁ ଦେଖୁନୁ।
ଆମ ସୁଭଦ୍ରାଙ୍କ ବେକରେ ମାଳ ପଇଲା, ସୁଭଦ୍ରାଙ୍କ ବେକରେ।
ଆଉ ଟିକେ ଘୁଷୁରି ମୁହଁ।
ଆଜ୍ଞା, ମୁଁ ଏଇତକ କତା ହାଣୁ ହାଣୁ ହାଲିଆ ହେଇଗଲାଣି। ଯଦି ଆପଣମାନଙ୍କ ଘରେ କାହା ପାଖରେ ବି ଭଲ କତା ଅଛି, ମାଆଙ୍କ ପାଇଁ ପଠେଇ ଦିଅନ୍ତୁ, ମୁଁ ଝୁଣା ଦେଇଦେବି ମାଆଙ୍କ ପାଖରେ। ଆଉ ହାଣିପାରିବିନି, ମୋ ହାତ କଣ ହେଇଗଲି। ଏଇତକ ହାଣିକି ଏଇତକ ଛଡ଼େଇକି ଥୋଇଛି। ହଉ, ଏଇତକ ହାଣିଦେବା ଆଉ ମାଆଙ୍କ ପାଇଁ ଯା ହଉ। କଞ୍ଚା ନଡ଼ିଆ କତା ଯେ ଉପରୁ ଛାଡ଼ୁନି, ତାକୁ ଆଗ ହାଣିବାକୁ ପଡ଼ୁଛି, ତାପରେ ଯାଇ ଛଡ଼େଇବାକୁ ପଡ଼ୁଛି। ଦେଖିଲୁ କିଏ ଆସିଲାଣି ଗାଡ଼ି ନେଇକି। ମୋ ଝିଅ କାମ କରୁଛି, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ମୋ ଝିଅ କାମ କରୁଛି ଏଠି। ଧାନ ବାଡ଼ିଆ ହେଇଥିଲା, ଆଉ ନଡ଼ା କୁଟା ପଡ଼ିଛି, ତାକୁ ସେ ତୋଳା ତୋଳି କରୁଛି। କିଏ ଆଇଲେ? ହଁ, କିଏ? ହଁ, ତୁ କ'ଣ କରୁଛୁ? ଧାନ ଉଡ଼ଉଛୁ? ଦେଖି କେମିତି ଉଡ଼ଉଛୁ। ହଁ, ଏମିତି ଉଡ଼ଉଛୁ। ସେ ଧାନ ଉଡ଼ଉଛି, ଡାକନି ବୋଉଙ୍କୁ। ଆରି ଆରି ବୋଉ ଆଇଲେ ବାଡ଼େଇବେ। ଧାନ ଦେହରେ, ଭଲ ଧାନ ଦେହରେ ନେଇ ଅଳିଆ କୁଟା ମିଶଉଛୁ। ପାଛୁଡୁଛି, ପାଛୁଡୁଛୁ, ଗୋଟିଏ ଧାନ ରହୁନି କୁଲାରେ। ପାଛୁଡୁଛୁ, ସେଟା ଦେହ ହାତ କୁଣ୍ଡେଇ ହବ। କଣ? କଣଟା ତାଠୁ କାହିଁ ଛଡ଼େଇକି ନେଇ ଆସିଲୁ? ହଁ, ମୁଁ ତତେ ଆଉ ଗୋଟେ ଡବା ଦେବି ନଣ୍ଡୁ, କାନ୍ଦନା। ହାଣି ହାଣିକା ହାତ କଣ ହେଇଯାଉଛି। ଇଏ କଞ୍ଚା ନଡ଼ିଆ କତା ତ ପୁରା ଶୁଖିଗଲା କ'ଣ ସେ ଟାଣ ହେଇଯାଇଛି, ହାଣି ହଉନି। ଆଉ ହାଣିଲା ବେଳକୁ ବହୁତ ପ୍ରେସର ହେଉଛି ହାତରେ। ହଉ, ଏଇତକ ହାଣିଦେବା, ଝୁଣା ଅଛି ଦୁଇଟା ଚୁରି ଦେବା, ଯିବା। ଆଉ ସନ୍ଧ୍ୟାବେଳକୁ ପୁଣି ଧୂପ ଦିଆହବ ମା ପାଖରେ। ହୁଁ, କ'ଣ? ଚନ୍ଦନ। ହୁଁ, ଓଳିଆ ଓଳି କରିଦେଇକି ଯିବା। 4ଟା ବାଜିଲାଣି, ଏତକ ହାଣି ଦେଇକି ଥୋଇ ଓଳିଆ ଓଳି କରିଦେଇକି ଯିବା, ଆଇଲେ ଧୂପ ଦେବା। ହଁ, ଚନ୍ଦନ।
ଏଇ ଚନ୍ଦନ। ଚନ୍ଦନ ମାମା।
ହେଲା, ସେପଟ ସଇଲା, ଆଉ ଖାଲି ସେପଟଟା ଓଳେଇ ଦେଇକି ଘରକୁ ଚାଲିଲି।
1 hour later.
ସନ୍ଧ୍ୟା ହେଲାଣି, ଆମେ ଆସିଲୁ ସଞ୍ଜ ଦେବାକୁ ମାଆଙ୍କ ପାଖକୁ। ଆଉ ନାନୀ ଆମର ଆସିକି ସନ୍ଧ୍ୟା ଦେଲାଣି। ନନ୍ଦିନୀ ଆଇଛି ଧୁଆ ଧୋଇ ହେଇ ସାର୍ଟ ବଦଳିକି ଧୂପ ଦେବାକୁ। ଚାଲ, ନନ୍ଦିନୀ ଘୁରୁଛି। ହଁ, ଘୁରୁଛି କହିଲି ବା, ଗିରି ଗିରି ହେଉଛି। ହଁ, ଚାଲ ମାଲୋ ମା।
କୁଆଡ଼େ ପଳେଇଲା ଲୋ? ଛୋଟ ପିଲା ତାଙ୍କର ଚଗଲା ମନ, ସିଏ ଗୋଟେ ଜାଗାରେ ରହିବ। ହ୍ୟାଲୋ, ମସଲା କଣ କରିଲ ମା? ମାଲୋ, ସମସ୍ତଙ୍କର ମଙ୍ଗଳ କର। ଲୋକ ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ କି ଯାହା ହୁଅନ୍ତୁ, ସମସ୍ତେ ତ ତୋ ସନ୍ତାନ ଲୋ ମା। ସମସ୍ତଙ୍କୁ ଭଲ ରଖ, ସମସ୍ତଙ୍କର ମଙ୍ଗଳ କର ମାଲୋ। ଆରେ କିଏ କିରା ଜିନିଷ ସଫା କରିଦେଲା। ସରିଲା ସବୁ କାମ ମାଲୋ। ମାଲୋ, ଯଦି କ'ଣ ଭୁଲ ଦୋଷ ରହିଯାଇଥିବ କ୍ଷମା କରିଦେବ ଲୋ ମା।
ଭାଇମାନେ, ଆଉ ରାତି ତ ବର୍ତ୍ତମାନ ପାଇଁ ହେଇଗଲାଣି। ଆଉ ମୁଁ ଆସି ଘରେ ଏବେ ପହଞ୍ଚିଲି। ପହଞ୍ଚିଲା ପରେ ସବିତା ବ୍ଲଗ୍ଟା କେମିତି କ'ଣ କରିଥିଲା, ମୁଁ ସକାଳେ ଇଏ କରିଥିଲି, ସେ ଆଜି ପୁରା ମାଆଙ୍କର ବ୍ଲଗ୍ କରିଛି। ଆପଣମାନେ ଦେଖନ୍ତୁ ମାଆଙ୍କ ଭିଡ଼ିଓଟା କେମିତି ଲାଗୁଛି। ଭିଡ଼ିଓକୁ ଯଦି ନୂଆ କରିକି ଆସୁଛନ୍ତି, ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଠିକ୍ ଅଛି ଭାଇ ଭଉଣୀମାନେ, ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all. କାଲି ଦେଖା ହେବା ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍।
ତୋରେ ବସେଇଦେମି, ବସେଇଦେମି।